ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଇଚ୍ଛା ହେଲା ଗୋଟେ ସଣ୍ଡେ, ଆଜି ତ ସଣ୍ଡେ, ସଣ୍ଡେରେ ଗୋଟେ ଭେଜ୍ ଥାଳିଟେ ପ୍ରିପେୟାର କରିବା ପାଇଁ। ଭେଜ୍ ଥାଳି ମିନ୍ସ ଘରେ ଆମର ଯାହା କିଛି ପରିବା ଅଛି ସେଇଥିରେ ଆମେ କରିବା। ସେମିତି କିଛି ସ୍ପେସିଫିକ୍ ଆମେ ପରିବା ଆଣିବାନି କି କରିବେନି, ଯାହା ଅଛି ସେଇଥିରେ କରିବି। ଏମିତିରେ ମୋର ଘରେ ମଞ୍ଜା ଟିକେ ଥିଲା, ତ କୋବି ଟିକେ, ତ ସେ କୋବି ସିଜିନ୍, କୋବି ବି ଅଛି। ମୁଁ ଭାବିଲି ଆଜି କ'ଣ କରିଛି, ଏଇଥିରେ ଗୋଟେ ବଢ଼ିଆ ଥାଳିଟେ ଗୋଟେ କରିବା। ତ ତା ପାଇଁ ମୁଁ କ'ଣ କରିଛି, ସେମିତି ବେଶୀ କିଛି କରିନି, ତ ଯାହା କିଛି କରିଛି ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା କରିଛି ମସୁର ଆଉ ମେଥି ଡାଲି, ମେଥି ଶାଗର ଡାଲିଟେ କରିଥିଲି। ମଞ୍ଜା ରାଇ, ମଞ୍ଜା ରାଇଟା ଜାଣିଛନ୍ତି କେତେ ଭଲ ଦେହ ପାଇଁ। ମଞ୍ଜା ରାଇଟା ପ୍ରାୟତଃ ସମସ୍ତେ ଯେଉଁମାନେ ମାନେ ବହୁତ ଭଲ ପାଉଥିବେ ଖାଇବା ପାଇଁ। ତ ତାପରେ ଫୁଲକୋବି ଟିକେ, ଫୁଲକୋବି ଆଳୁ ଟିକେ କଷିଦେଲି, ଆଉ ସାଲାଡ଼ ଆଉ ଟିକେ କୋଶଳା ଶାଗ ଭଜା ହେଲା ନା ଗୋଟେ ସୁନ୍ଦର ଥାଳିଟେ। ତେଣୁ ମାନେ ନନଭେଜ୍ ତ ବହୁତ କିଛି ବହୁତ ଖାଉଥିବେ, ସଣ୍ଡେରେ ତ ବହୁତ ଖାଉଥିବେ ନିଶ୍ଚିତ। ତେଣୁ ଏମିତି ଗୋଟେ ଭେଜ୍ ଥାଳିଟେ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ଭାବୁଛି। ତାହେଲେ ଚାଲନ୍ତୁ, କେମିତି କଲି କ'ଣ କଲି କହି, ମାନେ ଡେରି ନ କରି କରିବୁ କହିବା। ତାହେଲେ ଆଗ ପ୍ରେସରରେ କଲି। ତେଣୁ ପ୍ରେସରରେ ଆଗ ମସୁର ଡାଲି ଧୋଇକିରି ବସେଇ ଦେଇଥିଲି। ମସୁର ଡାଲିଟା ମୁଗ ଡାଲିରେ ତ ଭାବିଥିଲି କରିବି, କିନ୍ତୁ ମୁଗ ଡାଲି ତ ନଥିଲା, ତ ତେଣୁ ମସୁର ଡାଲିଟାରେ ମୁଁ କଲି। ମସୁର ଡାଲିଟା ବି ବହୁତ ଭଲ ଲାଗିବ, କିଛି ଖରାପ ଲାଗିବନି। ତ ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲି, ଆଉ ତାପରେ ଯେତିକି ଆବଶ୍ୟକ ମୁତାବକ ଗୋଟେ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକିରି ସେତିକି ଦେଇ ଦେଇଥିଲି। ତାପରେ ଗୋଟେ ପ୍ରେସର୍ ଦେଲି ଆକୁ। ମସୁର ଡାଲିଟା ତ ବେଶୀ ସିଝିଲେ ଭଲ ଲାଗିବନି, ତେଣୁ ଗୋଟିଏ ପ୍ରେସର୍, ଗୋଟେ ହୁଇସିଲ୍ ଦେଲା, ତାପରେ ତାକୁ ବାହାର କରିଦେଇଥିଲି। ତାପରେ ସେଥିରେ ତେଲ ଦେଇ ଦେଇଥିଲି, ଲଙ୍କା ଫୁଟେଇ ଦେଇଥିଲି, ତାପରେ 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇ ଦେଇଥିଲି। ଏଇଟା ହିଁ ବଢ଼ିଆ ଲାଗିବ, ତାର ତଡ଼କାଟା ବହୁତ ବଢ଼ିଆ ବାସ୍ନା ହିଁ ହେବ। ଯେମିତି ଟିକେ ସେଇଟା ଭାଜି ହେଇଗଲା, ସେଥିରେ ଜିରା ଟିକେ ଫୁଟେଇଦେଲି, ଆଉ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ, କିନ୍ତୁ ଜିରା ଫୁଟେଇ ଦେଇଥିଲି। ତାପରେ ଫାଳେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଥିଲି, ମାନେ ତାକୁ ଟିକେ କଷିଦେଲି। କଷି ଦେଇ ସାରିଲା ପରେ ବେଶୀ ମାନେ ବେଶୀ ସମୟ ମାନେ ଫିଟିବନି ଯେମିତି, ଟିକେ କଷି ହେଇଗଲା। ତାପରେ ଏଇଠି ଗୋଟେ ବିଡ଼ା ମେଥି ଶାଗକୁ ମୁଁ କ'ଣ କରିଥିଲି ନା, ଧୋଇକି ଚୁନ ଚୁନ କରି କାଟି ଦେଇଥିଲି। ସେ ଶାଗ ପକାଇକି ତାକୁ ଟିକେ ଭାଜିଦେଲି। ଶାଗ ପକାଇ ଭାଜିଦେଲି, ଅଳ୍ପ ଟିକେ ଲୁଣ ବି ପକାଇ ଦେଇଥିଲି। ବର୍ତ୍ତମାନ ଯେଉଁ ଡାଲିଟା ମୁଁ କ'ଣ କରିଥିଲି, ଡାଲିଟା ଯେଉଁ ସିଝା ହେଇକି ଥିଲା, ଡାଲିଟାକୁ ସେଥିରେ ଦେଇଦେଲି। ଡାଲି ଦେଇ ଦେଇସାରିକିରି ଆଉ ଅଳ୍ପ ଟିକେ ଗରମ ପାଣି ଦେଇକିରି ତାକୁ ଆଉ 5 ମିନିଟ୍ ପାଇଁ ଟିକେ ଫୁଟେଇ ଦେଇଥିଲି। ବେଶୀ ସମୟ ନାହିଁ, 5 ମିନିଟ୍, ବେଶୀ ଫୁଟେଇଲେ ବି ଆବଶ୍ୟକ ନାହିଁ। ଫୁଟେଇ ଦେଇଥିଲି, ଆଉ ସେଥିରେ ଗୋଟେ ଚାମଚ ଘିଅ। ଏଇଟା ହିଁ ତା'ର ଟେଷ୍ଟଟାକୁ ପୁରା ବହୁତ ବଢ଼େଇ ଦିଏ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ଯଦି ଚାହିଁବେ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇଦେବେ ପାରିବେ, ଭଲ ଲାଗିବ। ଦେଇନି, ବାସ୍ ଏତିକି। ମୋର ଡାଲିଟା ହେଇଗଲା। ବର୍ତ୍ତମାନ କଢ଼େଇ ବସେଇଦେଲି। ଏବେ ମଞ୍ଜା ରାଇଟା ହେବ। ମଞ୍ଜା ରାଇ ପୂର୍ବରୁ ଟିକେ ଏଇଠି ବଢ଼ି ଟିକେ ଭାଜି ଦେଇଥିଲି। ଏଇଟା ମୋର ଘର ତିଆରି ପାଣି କଖାରୁ ବଢ଼ି, ବହୁତ ବଢ଼ିଆ ହିଁ ଲାଗେ। ବଢ଼ି ଭାଜିଦେଲି। ତାପରେ ଏବେ ସେଇଠି ତେଲ ଥିଲା, ସେଇଥିରେ ଆଳୁ, ସାରୁ ଆଉ ବାଇଗଣ ତାକୁ ମୁଁ ମାନେ କାଟିକି ଧୋଇକି ରଖିଥିଲି, ତାକୁ ମଧ୍ୟ ଭାଜି ଦେଲି, ଟିକେ ସନ୍ତୁଳି ଦେଲି। ଏଥିରେ ଲୁଣ ହଳଦୀ ପକାଇନି। ବର୍ତ୍ତମାନ ତା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ମସଲାରେ କିଛି ନାହିଁ, ଆପଣମାନେ ଜାଣିଛନ୍ତି, ରସୁଣ, ଲଙ୍କା, ଜିରା ଆଉ ସୋରିଷ ତାକୁ ବାଟି ଆଣିଛି। ତାକୁ ବାଟି ଆଣିଥିଲି। ତାପରେ ଏଇଠି ମୁଁ ପରିବା ଟିକେ ସନ୍ତୁଳି ଦେଇଛି। ମଞ୍ଜାକୁ ବି କାଟିକିରି ତାକୁ ଭଲ ଭାବରେ ଧୋଇକିରି ରଖିଛି। ମଞ୍ଜା କାଟିବାଟା ଜାଣିଛନ୍ତି ଆପଣ, ମଞ୍ଜା କାଟିବାଟା ବହୁତ ଟିକେ କଷ୍ଟ ଲାଗେ।
କିନ୍ତୁ ମାନେ ମଞ୍ଜାକୁ ପୁରା ଚୁନ ଚୁନ କରି କାଟିକିରି ତାକୁ ଲୁଣ ପକାଇକିରି ଭଲ ଭାବରେ ଚକଟାଯାଏ। ଚକଟିଲେ ତା'ର ଯେଉଁ କଷା ପାଣିଟା ବାହାରିଯାଏ। ତାକୁ 2-3 ଥର ଧୋଇଲା ପରେ ତାପରେ ଚିପୁଡ଼ିକି ରଖିବେ। ତାପରେ ସେ ମଞ୍ଜାଟା ବହୁତ ଭଲ ଲାଗିବ, ବହୁତ ସଫ୍ଟ ହେଇଯାଏ, ବହୁତ ଭଲ ଲାଗେ। ବର୍ତ୍ତମାନ ସେଥିରେ ମଞ୍ଜା ଦେଇ ଦେଇକିରି ତାପରେ ଅଳ୍ପ ଟିକେ ଲୁଣ ଦେଇଥିଲି, କାହିଁକିନା ଲୁଣ ପକାଇକିରି ମୁଁ ମଞ୍ଜାଟା ଚକଟିଥିଲି, ତେଣୁ ମଞ୍ଜାଟା ବେଶୀ ଲୁଣ ଖାଏନା। ଲୁଣ ହଳଦୀ ପକାଇ ତାକୁ ଆଉ 6-7 ମିନିଟ୍ ପାଇଁ କଷିଥିଲି। କଷି ସାରିଲା ପରେ ସେ ଯେଉଁ ମସଲାଟା ମୁଁ ବାଟିକିରି ଆଣିଥିଲି, ସେ ମସଲାକୁ ଦେଇ ଦେଇଥିଲି। ମସଲାକୁ ଦେଇ ଦେଇଥିଲି ଏବଂ ଉପରେ ଫାଳେ ଟମାଟୋକୁ କାଟିକିରି, ବଡ଼ ବଡ଼ ଖଣ୍ଡ କାଟିକିରି ତାକୁ ଦେଇ ଦେଇଥିଲି। ଦେଇ ଦେଇକିରି ତାକୁ ଆଉ ଟିକେ ଭଲ ଟିକେ ଆଉ ଗୋଟେ 2 ମିନିଟ୍ ପାଇଁ ତାକୁ ଜାରି ଦେଇକିରି ସେଥିରେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାକୁ ପ୍ରେସରକୁ କାଢ଼ି ଦେଇଥିଲି। ପ୍ରେସରକୁ କାଢ଼ି ଦେଇକି ଦେଖନ୍ତୁ, ଗୋଟିଏ ହୁଇସିଲ୍ ମାନେ ସେଥିରେ ବଢ଼ି ଦେଇଦେଲି। ବଢ଼ି ଦେଇ ଦେଇକି ତାକୁ କ'ଣ କଲି ନା ତାର ଲିଡ଼୍ଟାକୁ ଦେଇଦେଲି। ବାସ୍, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇଦେଲି, ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇ। ବର୍ତ୍ତମାନ ତାକୁ ବଘାରିବି। ତ ତା ପାଇଁ କ'ଣ କଲି ନା ପ୍ୟାନ୍ଟା ବସେଇଦେଲି ଆଉ ତେଲ ଦେଇ ଦେଇଥିଲି, ଲଙ୍କା ଫୁଟେଇଦେଲି। ଲଙ୍କା ଫୁଟେଇ ସାରିଲା ପରେ ଏଠି ପଞ୍ଚ ଫୁଟଣ ଫୁଟେଇ ଦେଇଥିଲି। ଚାହିଁଲେ ଏଥିରେ ରସୁଣ ବି ଛେଚିକିରି ଦେଇପାରିବେ, ମୁଁ କିନ୍ତୁ ରସୁଣ ଦେଲିନି, ବାସ୍ ସେତିକିରେ ହିଁ ବଘାରି ଦେଇଥିଲି। ଏଇଟା ବି ବହୁତ ବଢ଼ିଆ ଲାଗିବ। ଚାହିଁବେ ଯଦି ରସୁଣ ବି ବଘାରି ପାରିବେ। ରସୁଣ ଯେହେତୁ ବାଟିଛି, ତେଣୁକରି ଆଉ ରସୁଣ ଆଉ ଦେଇନଥିଲି। ତାପରେ ଟିକେ ଧନିଆ ପତ୍ର ଦେଇଦେଲି। ମୋର ଏଇଠି ମଞ୍ଜା ରାଇଟା ହେଇଗଲା। ତାପରେ ଏଇଠି କୋବି କରିବି। କୋବି କାଟିକି ରଖିଥିଲି, ଫୁଲକୋବି ଆଉ ଆଳୁକୁ କାଟିକି ରଖିଛି। ସେମିତି ତେଲ ପକାଇକି ତାକୁ ଆଗ ଲୁଣ ଭାଜିଦେଲି। ତେଲ ଆଉ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଭାଜି ସାରିଲା ପରେ ଏଇଠି ମୋର ଟିକେ କଷା ମସଲା ଟିକେ ଘରେ ଥିଲା। ତ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ବାସ୍ ଏତିକିରେ ଟିକେ କଷା ମସଲା ଥିଲା, ତ ସେତିକି ଟିକେ ପକାଇ ଦେଇକିରି ତାକୁ ଟିକେ ଜାରିଦେଲି। ଜାରି ଦେଇକିରି କଷିଦେଲି। କଷି ଦେଇକିରି ତାକୁ କ'ଣ କଲି ନା ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ଆଉ ଟମାଟୋ, ଅଳ୍ପ ଟିକେ ଟମାଟୋ ଦେଇ ଦେଇଥିଲି। ଦେଇ ଦେଇକି ସେଥିରେ ଟିକେ ପାଣି ଦେଇଦେଲି। ବାସ୍, ମୋର ଏଠି ହେଇଗଲା। ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ଭିତରେ ମୋର ହେଇଗଲା କୋବି କଷା, କୋବି ଆଳୁ କଷା। ତାପରେ କୋଶିଳା ଶାଗଟାକୁ ମଧ୍ୟ ସେମିତି, ସରି, ହଁ, କହିବାକୁ ବି ଭୁଲିଗଲି, ଉପରେ ଟିକେ ପାଓଭାଜି ମସଲା ଟିକେ ଦେଇ ଦେଇଥିଲି। ପାଓଭାଜି ମସଲା ମୋତେ ବହୁତ ଭଲ ଲାଗେ ଏବଂ ତାର ବାସ୍ନାଟା ବି ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଟିକେ ଧନିଆ ପତ୍ର ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁର କଷା। ତାପରେ ମୁଁ କାକୁଡ଼ି, ଟମାଟୋ, ପିଆଜ କାଟିକି ସାଲାଡ଼ ବି କରିଦେଇଥିଲି ଏବଂ ଶାଗଟା ବି କରିଦେଇଥିଲି। ଏମିତିରେ ମୋର ପ୍ରସ୍ତୁତ ହେଇଗଲା ମୋର ଆଜିର ଭେଜ୍ ଥାଳିଟି। କେମିତି ଲାଗିଲା ଆପଣମାନେ ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଥାଳିଟି କୌଣସି ଅକେଜନ୍ ହେଉ ବା ଏମିତି ଫ୍ୟାମିଲି ମେମ୍ବରଙ୍କ ସହିତ ଏମିତି କିଛି ଥାଳିଟେ ପ୍ରିପେୟାର କରିକିରି ଖାଆନ୍ତୁ। ଆଉ ଗୋଟେ ମାନେ କ'ଣ କହିଲେ, ଗୋଟେ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।